ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଜାତୀୟ କାର୍ଯ୍ୟକାରିଣୀ ପାଇଁ ବିଜେପିର ସଜବାଜ। ମିଶନ 19 ଲାଗି ହେବ କ୍ଷେତ୍ର ପ୍ରସ୍ତୁତ। ମୋଦି 2 ଦିନ, ଅମିତ ଶାହା 3 ଦିନ ଧରି କରିବେ କ୍ୟାମ୍ପ। ପଞ୍ଚାୟତ ନିର୍ବାଚନ ପୋଷ୍ଟମର୍ଟମ, ଖରାପ ପ୍ରଦର୍ଶନ ପରେ ନବୀନଙ୍କ ନୂଆ ରଣନୀତି। ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା, ସଂଗଠନ ମଜବୁତ କରିବାକୁ ତାଗିଦ। ମାଟି ତଳୁ ଜୀବନ ପାଇଥିବା ଧରିତ୍ରୀ ପାଇଁ ନୂଆ ଆଶା। ଜିଲ୍ଲା ପ୍ରଶାସନ କରିବ ଲାଳନ ପାଳନ। ବିରଜା ମନ୍ଦିରରେ ଏକୋଇଶିଆ ପୂଜା। କିଏ ପୋତିଥିଲା, ଚାଲିଛି ତନାଘନା। ଷ୍ଟିଲ୍ ପ୍ଲାଣ୍ଟ ଜାଗାରେ ପାନ ବରଜ। ପୋସ୍କୋର ଗୁଡବାୟ ପରେ ଜମି କବ୍ଜାକୁ ନେଇ ଚାଷବାସ ଆରମ୍ଭ କଲେଣି ଲୋକେ। ଜମି ଫେରାଇ ଦେବାକୁ ଦାବି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନା ଦେଲେ ସରକାର, ହେଲେ ବୁଝିଲେନି ଦୁଃଖ। ଦୟନୀୟ ଅବସ୍ଥାରେ ଅନ୍ତର୍ଜାତୀୟ ସମ୍ମାନ ପାଇଥିବା ଆଦିବାସୀ ଚାଷୀ କମଳା ପୂଜାରୀ। ମୂଲ କରି ଚଳୁଛି ପରିବାର। ସୁନା ନକଲି, ଲୋନ୍ ଅସଲି। ବଲାଙ୍ଗୀର କୁସଙ୍ଗ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 44 ଲକ୍ଷ ଠକେଇ। ଏପଟେ ଏଟିଏମ୍ ହ୍ୟାକିଂ ଘଟଣାର ପର୍ଦ୍ଦାଫାଶ, ମାଷ୍ଟର ମାଇଣ୍ଡ ଗିରଫ। ଏବଂ ଫେସବୁକରେ ରମାଦେବୀ ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲା। କିଏ କରିଛି, ଉଦ୍ଦେଶ୍ୟ କ'ଣ, ତନାଘନା ଚଳାଇଛି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମିଶନ 19ର ମଇଦାନ ତୟାର କରିବା ପାଇଁ ବିଜେପିର ହୋମୱାର୍କ। ପୁରା ଟିମ୍କୁ ଧରି ଭୁବନେଶ୍ୱରରେ କ୍ୟାମ୍ପ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ମୋଦି ରହିବେ 2 ଦିନ ଓ ଅମିତ ରହିବେ 3 ଦିନ। ଜିଲ୍ଲା ପରିଷଦ ନିର୍ବାଚନର ଗଣତିକୁ ଆକଳନ କରି 2019ରେ ପୂର୍ଣ୍ଣ ବହୁମତ ପାଇ ସରକାର କରିବ ବୋଲି ଦମ୍ଭୋକ୍ତି କରିଛି ବିଜେପି। ଓଡ଼ିଶାରେ 20 ବର୍ଷ ପରେ ଆୟୋଜନ ହେବାକୁ ଥିବା ବିଜେପିର ମହାକୁମ୍ଭ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
2/3 बहुमत भारतीय जनता पार्टी को मिलेगी, ये पत्थर की लकीर की तरह साफ है और हमको दिख रही है सामने।
19ର ଫାଇନାଲ ମ୍ୟାଚ୍ରେ ବିଜୟ ବାନା ଉଡ଼ାଇବାକୁ ଏମିତି ଦମ୍ଭୋକ୍ତି କରୁଛନ୍ତି ପ୍ରଭାରୀ ଅରୁଣ ସିଂ।
लकीर की तरह साफ है और हमको दिख रही है सामने।
ଏହି ଦମ୍ଭୋକ୍ତି ପଛରେ ଅଛି ପଞ୍ଚାୟତ ସେମିଫାଇନାଲରେ ରନର୍ସ ଅଫ୍ର ଉତ୍ସାହ। ମିଶନ 2019 ମଇଦାନ ସଜାଡ଼ିବାକୁ ଆସୁଛନ୍ତି ଖୋଦ୍ ମୋଦି ଓ ଅମିତ ଶାହା। ଏପ୍ରିଲ 15 ଓ 16 2 ଦିନ ଧରି ପୁରା ଟିମ୍ ସହ କ୍ୟାମ୍ପ କରିବେ ମୋଦି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରହିବେ 3 ଦିନ। 14ରେ ହେବ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଶାସନରେ ଭାଗିଦାରୀ ଥିବା ରାଜ୍ୟର ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଓଡ଼ିଶାରେ କ୍ୟାମ୍ପ କରିବେ। ବିଜେପିର ଏହି ମହାକୁମ୍ଭ ପାଇଁ ରାଜ୍ୟ ସଂଗଠନ ବେଶ୍ ଉତ୍ସାହିତ। 3 ଦିନିଆ କାର୍ଯ୍ୟକ୍ରମ ପାଇଁ ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ରାଜ୍ୟ ପଦାଧିକାରୀ ବୈଠକ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବାକୁ ଥିବା ପ୍ରସ୍ତାବିତ ସ୍ଥାନ ମଧ୍ୟ ବୁଲି ଦେଖିଛନ୍ତି ହେଭିୱେଟ୍। ଜିଲ୍ଲା ପରିଷଦ ଭୋଟ ହାରରେ ଉତ୍ସାହିତ ରାଜ୍ୟ ବିଜେପି 2019 ପାଇଁ ହୋମୱାର୍କକୁ ଜୋରଦାର କରିଛି।
आप कह सकते हैं कि प्रभु जगन्नाथ जी के धरती से पूरे देश के बारे में एक चिंतन होगा। यहाँ पे जब भी चुनाव होगा 2/3 बहुमत से सरकार यहाँ बनेगी, इसको कोई रोक नहीं सकता। और चुनाव आते आते और देखिएगा भारतीय जनता पार्टी के प्रति लोगों का जो स्नेह है, लगाव है, वो और अधिक बढ़ेगा।
ଜିଲ୍ଲା ପରିଷଦ ନିର୍ବାଚନର ଭୋଟ ପ୍ରତିଶତକୁ ହିସାବ କରି ଦଳ ଏବେ ଆକଳନ କରୁଛି, ହୋମୱାର୍କ ଠିକ୍ ହେଲେ ମିଶନ 19 ସଫଳ ହୋଇପାରିବ। ଜିଲ୍ଲା ପରିଷଦର ଗଣିତ କହୁଛି, 43ଟି ବିଧାନସଭା ଆସନରେ ଦଳର ପ୍ରାର୍ଥୀ 1 ନମ୍ବରରେ ରହୁଛନ୍ତି। ଭୋଟ ପ୍ରତିଶତ ମଧ୍ୟ 2014 ତୁଳନାରେ 15% ବଢ଼ିଛି। କଂଗ୍ରେସର 7% ଭୋଟ କମିଥିବା ବେଳେ ବିଜେଡିର ମଧ୍ୟ 3% ଭୋଟ କମିଛି। ଏସବୁ ଭୋଟକୁ ନିଜ ଆଡ଼କୁ ନେଇ ଭୋଟରଙ୍କ ମୁଡକୁ ବାନ୍ଧି ରଖିବା ପାଇଁ ବିଜେପି 2019 ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେବେ ବିଜେପିର ଏ ଗଣିତକୁ କଂଗ୍ରେସ ଓ ବିଜେଡି ମାନିବାକୁ ନାରାଜ।
ନାଇଁ, ଦେଖନ୍ତୁ, ଟାର୍ଗେଟ ତ ଆମର 147 ଏବଂ ସେଇ ଟାର୍ଗେଟରେ ଆମେ ପରିଶ୍ରମ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ପରିଶ୍ରମକୁ ଆଉ ବହୁଗୁଣିତ କରିକରି 2019ରେ ଆମେ ଯଶସ୍ୱୀ ହେବୁ ଏବଂ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ସରକାର ଗଠନ କରିବା ପାଇଁ ସକ୍ଷମ ହେବୁ।
ଆମର ପାପୁଲାରିଟି କମିନି, କଂଗ୍ରେସର ପାପୁଲାରିଟି କମିଯାଇଛି। କଂଗ୍ରେସର ଭୋଟ କିଛି ବିଜେପିକି ଯାଇଛି, ତେଣୁ ତାଙ୍କ ସଂଖ୍ୟା ବଢ଼ିଛି। ଆମେ ଯାହା ଥିଲୁ ତାହା ରହିବୁ, ସେଥିରେ ଭୟ କରିବା କିଛି କାରଣ ନାହିଁ। ସେକେଣ୍ଡ ଆଣ୍ଡ ଥାର୍ଡ଼ ପୋଜିସନ୍ ପାଇଁ ଫାଇଟ୍ ଚାଲିଛି ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ।
2019କୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ତାଙ୍କର ଫଳବତୀ ହେବ ନାହିଁ। ନାଇଁ, ପଞ୍ଚାୟତ ନିର୍ବାଚନର ସଫଳତା ପରେ ସେ ଉତ୍ସାହିତ ହେଇଛନ୍ତି, କିନ୍ତୁ ଏ ଉତ୍ସାହ ବେଶୀ ଦିନ ରହିବ ନାହିଁ। ତା ଭିତରେ କଂଗ୍ରେସ ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ କରିବ ଏବଂ କଂଗ୍ରେସ ତାର ନ୍ୟାୟୋଚିତ ସ୍ଥାନ ନିଶ୍ଚିତ ଭାବରେ ହାସଲ କରିବ।
1997ରେ ଶେଷଥର ପାଇଁ ଓଡ଼ିଶାରେ ହୋଇଥିଲା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 20 ବର୍ଷ ପରେ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ଓଡ଼ିଶାରେ ଏକାଠି ହେଉଥିବାରୁ ରାଜ୍ୟ ନେତାଙ୍କ ଉତ୍ସାହ ଦୁଇ ଗୁଣ ବଢ଼ିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ପଞ୍ଚାୟତ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ନେଇ ବିଜେଡିର ପୋଷ୍ଟମର୍ଟମ। କ୍ୟାପ୍ଟେନ୍ ନବୀନଙ୍କ କଡ଼ା ଆଭିମୁଖ୍ୟ। ତୃଣମୂଳ ସ୍ତରରେ ଠାଏ ଠାଏ ଦୁର୍ବଳ ଥିବା ସଂଗଠନକୁ ମଜବୁତ କରିବା ପାଇଁ ଚାଲିଛି ଯୋଜନା।
ନୂଆ ଷ୍ଟାଇଲ ଆଉ ନୂଆ ରଣନୀତିରେ ହେଉଛି ସମୀକ୍ଷା। ପୂର୍ବଭଳି ଜିଲ୍ଲାର ସବୁ ନେତାଙ୍କୁ ଏକାଠି ନ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ନବୀନ। ନିର୍ବାଚନ ମଣ୍ଡଳୀରେ କ'ଣ କରିବେ ସେ ନେଇ ବିଧାୟକଙ୍କୁ ଟାସ୍କ ଦେବା ସହ ତାଗିଦ ବି କରାଯାଉଛି।
ନୂଆ ରଣନୀତି, କ୍ୟାପ୍ଟେନ୍ ନବୀନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। ବିଜେଡିରେ ଆରମ୍ଭ ହୋଇଛି ଏଭଳି ଘର ସଜଡ଼ା ଉଦ୍ୟମ। ପଞ୍ଚାୟତ ନିର୍ବାଚନରେ ସବୁଠାରୁ ଅଧିକ ରେଜଲ୍ଟ ଖରାପ ହୋଇଥିବା ଜିଲ୍ଲାଗୁଡ଼ିକର ପ୍ରଥମେ ସମୀକ୍ଷା କରାଯାଉଛି। ଏ କ୍ରମରେ ପାଳି ପଡ଼ିଥିଲା ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର। ତାଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ବିଜେଡି 7ଟି ଜୋନ୍ରେ ଖାତା ଖୋଲି ପାରିନାହିଁ। ଏମିତିକି 2014 ନିର୍ବାଚନ ତୁଳନାରେ 40,000 ଭୋଟ କମ୍ ପାଇଛନ୍ତି ଦିବ୍ୟଶଙ୍କର। କଳାହାଣ୍ଡି ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ଦଳର ଖରାପ ପ୍ରଦର୍ଶନ ହୋଇଛି। କାହିଁକି ନିର୍ବାଚନରେ ବିଫଳ ହେଲେ, କାହିଁକି ରେଜଲ୍ଟ ଖରାପ ହେଲା, ସେ ନେଇ ଦିବ୍ୟଶଙ୍କରଙ୍କୁ ପ୍ରଶ୍ନ ପଚାରିଛନ୍ତି ନବୀନ। ନିର୍ବାଚନ ମଣ୍ଡଳୀରେ ରହି ଲୋକଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଗାଁକୁ ଗାଁ ବୁଲି ସଂଗଠନ ମଜବୁତ କରିବା ସହ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ବି ତାଗିଦ କରାଯାଇଛି।
Yes, we've already begun the process of reviewing the panchayat poll results.
ଦଳୀୟ ସ୍ତରରେ ସମୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି କରିଛନ୍ତି। ଆମେ ମୋତେ ଡାକିକି ଚର୍ଚ୍ଚା କରିଛନ୍ତି ଏବଂ ଦିଶା ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ପୁଣି ଥରେ ବିଜୁ ଜନତା ଦଳର ହୃଦଗୌରବ ମୋର ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଫେରିଆସିବ।
ରାଜ୍ୟର ସମସ୍ତ 314 ବ୍ଲକ, ସବୁ ଜିଲ୍ଲା ପରିଷଦ ଜୋନ୍ ଓ ନିର୍ବାଚନ ମଣ୍ଡଳୀକୁ ନେଇ ସମୀକ୍ଷା ପରେ ପ୍ରସ୍ତୁତ ହେବ ନୂଆ ରଣନୀତି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ହେବ ବ୍ଲୁ ପ୍ରିଣ୍ଟ। ଛାତ୍ର, ମହିଳା, ଯୁବ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ବିଭିନ୍ନ ବର୍ଗଙ୍କୁ ନେଇ କମିଟି ଗଠନ ହେବ। ବିଭିନ୍ନ ଜିଲ୍ଲାର ଦାୟିତ୍ୱ କାହାକୁ ଦିଆଯିବ ତାହା ଆଲୋଚନା ହୋଇଛି।
ସେ ତ ଇଣ୍ଡିଭିଜୁଆଲି ଡାକିକି ସମସ୍ତଙ୍କୁ କଥାବାର୍ତ୍ତା ହେଉଛନ୍ତି, ବ୍ୟକ୍ତିଗତ ଭାବରେ କନଷ୍ଟିଚୁଏନ୍ସି ୱାଇଜ୍ ସେ କଥାବାର୍ତ୍ତା ହେଉଛନ୍ତି। ଆଲୋଚନା ଯେତେବେଳେ ସରିଯିବ, ତାପରେ ଯାହା ଦଳ ତରଫରୁ ଷ୍ଟ୍ରାଟେଜି ନିଆଯିବ ବା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ କ'ଣ ଆଭିମୁଖ୍ୟ ନିଆଯିବ, ରଣନୀତି ତାପରେ ପ୍ରସ୍ତୁତ ହେବ।
ବଜେଟ୍ ସେସନ ପରେ ଅର୍ଥାତ୍ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଆଣି ଯେଭଳି ଭାବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରେ ବସାଗଲା, ଠିକ୍ ସେଭଳି ମନ୍ତ୍ରିମଣ୍ଡଳ ଅଦଳବଦଳ କରି କିଛି ଚକମା ଦେଖାଇ ପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସ୍ୱପ୍ନ ଥିଲା ଏକ ବୃହତ ଶିଳ୍ପାନୁଷ୍ଠାନର, ତେବେ ତାର ସ୍ଥାନ ନେଇଛି ପାନବରଜ ଆଉ କାଜୁ ଜଙ୍ଗଲ। ଆମେ କହୁଛୁ ପାରାଦୀପରେ ପ୍ରସ୍ତାବିତ ପୋସ୍କୋ ଅଞ୍ଚଳର କଥା। ପୋସ୍କୋ ଓଡ଼ିଶା ଛାଡ଼ିବା ଲାଗି ନିଷ୍ପତ୍ତି ନେବା ପରେ ଏଠାରୁ ଲିଭିବାରେ ଲାଗିଛି କମ୍ପାନୀର ପଦଚିହ୍ନ। ତେଣୁ ଅଧିକୃତ ଜମିକୁ କିଏ ନେବ ତାକୁ ବି ନେଇ ଆରମ୍ଭ ହୋଇଛି ଟଣାଓଟରା। ପାରାଦୀପ ନୂଆଗାଁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ତାର ବାଡ଼ ଦିଆଯାଇ ଲାଗିଛି କାଜୁ ଚାରା। ବଡ଼କୁଜଙ୍ଗ ନୋଳିଆ ସାହିର ସଚିକାନ୍ତ ମହାପାତ୍ର ଗଛ ଲଗାଇ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି। 2011 ମସିହାରେ ପୋସ୍କୋ କମ୍ପାନୀକୁ ଜମି ଦେବାକୁ ଏଠାରେ ଥିବା ପାନ ବରଜକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ତେବେ ଦୀର୍ଘ ଦିନ ଧରି କମ୍ପାନୀ ପ୍ରତିଷ୍ଠା ନ ହେବାରୁ ଜମିକୁ ପୁଣି ନିଜ କବ୍ଜାକୁ ନେଇ ଚାରାରୋପଣ କରିଛନ୍ତି ସଚିକାନ୍ତ। କେବଳ ସଚିକାନ୍ତ ନୁହନ୍ତି, କ୍ଷତିପୂରଣ ନେଇ ଜମି ଛାଡ଼ିଥିବା ଅନେକ ଲୋକ ପୁଣି ଜମି କବ୍ଜା କରି ପାନ ବର୍ଜ ତିଆରି କରିଛନ୍ତି। ତୋଳା ହେବା ଲାଗି ପାନ ବି ପ୍ରସ୍ତୁତ ହୋଇଗଲାଣି।
ଆମ ଜମି ଯେଉଁ ଜଙ୍ଗଲ ଜମି ଆମେ ଯେଉଁ ଦଖଲରେ ଥିଲୁ, ବର୍ତ୍ତମାନ ସେ ଦଖଲରେ ଅଛୁ, କିନ୍ତୁ ପାନ ବର୍ଜ କରିନୁ। ପୋସ୍କୋ ହଟିଗଲା ପରେ ଆମେ ହଟି ତ ଯାଇଛି, ଏଣିକି ଆମେ ପାନ ବର୍ଜ ଆରମ୍ଭ କରିବୁ ସେ ଜମି ଉପରେ। ଆମ ଜମି ଆମକୁ ସରକାର କେମିତି ଫେରାଇ ଦିଅନ୍ତୁ ଏବଂ ଆମେ ସେଇ ଜମି ଉପରେ ଆମର ଯେଉଁ ଜୀବିକା ନିର୍ବାହ କରୁଥିଲୁ ଏବଂ କରିବୁ।
ଦିନେ ଏହି ଜମି ପାଇଁ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ଗାଁ ଗାଁ ଭିତରେ ସୃଷ୍ଟି ହୋଇଥିଲା ଅବିଶ୍ୱାସ ଓ ଅଶାନ୍ତିର ଝଡ଼। ଦେଶରେ ସବୁଠୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିଲା, ଏଠାରେ ଘଟିଥିବା ଭୟଙ୍କର ହିଂସା ତାଠୁ ଅଧିକ ଗଣମାଧ୍ୟମର ଶିରମଣ୍ଡନ କରିଥିଲା। ତେବେ ପସ୍କୋ ଓଡ଼ିଶା ପ୍ରକଳ୍ପରୁ ଓହରିଯିବାକୁ ଘୋଷଣା କରିବା ପରେ ବଦଳି ଯାଇଛି ଏହି ଅଞ୍ଚଳର ନକ୍ସା। କମ୍ପାନୀ ନିର୍ମାଣ କରିଥିବା ପାଚେରୀ ମାଟିରେ ମିଶିଗଲାଣି। ଭୂତ କୋଠି ଭଳି ଠିଆ ହୋଇଛି ନୂଆ ଗାଁରେ ନିର୍ମାଣ କରାଯାଇଥିବା ଲୋକସମ୍ପର୍କ କାର୍ଯ୍ୟାଳୟ। ଲୋକେ କହୁଛନ୍ତି, ସରକାର କରିଥିବା ସର୍ତ୍ତ ପୂରଣ କରିନାହାନ୍ତି, ତେଣୁ ଲୋକଙ୍କ ଜମି ଫେରାଇ ଦିଅନ୍ତୁ।
ଜଙ୍ଗଲ ଜମି ଆଉ କ'ଣ ସରକାର ଯେତିକି ଖରିଦି କରି ନେଲା ପୁଷ୍କ, ସେ ଆଉ କିଛି କରିପାରିଲା ନା କି ଆମମାନଙ୍କ ସଂସ୍ଥା ଆଉ କିଛି ଦେଲାନି। ତାପରେ ଆମେ ବର୍ଜ କରି ଚାଲିବୁ। ଆଉ ଭାରି ଅସୁବିଧା ଇଏ ଭାଇ ଏବେ ଚଳୁଛୁ।
ଆମ ଜମି ଆମକୁ ଫେରେଇ ଦିଅ, ଆମ ଦଖଲକୁ ଆମ ଜମିକି ଦିଅ, ଆମେ ପୁନର୍ବାର ଚାଷବାସ କରି ରହିବୁ ଏବଂ ଯେଉଁ କ୍ଷତି କରିଛ ତୁମେ 10 ବର୍ଷ ଧରି ସେ ଜମିରେ ଚାଷ ନାହିଁ କି ପ୍ରକଳ୍ପ ନାହିଁ, ସେଥିପାଇଁ ସରକାର ଦାୟ ରହିବେ ଏବଂ ଗୋଟି ଗୋଟି କରି ତାଙ୍କଠୁ କ୍ଷତିପୂରଣ ଆଦାୟ କରିବା ପାଇଁ ମଧ୍ୟ ଅଭିଯାନ ଆରମ୍ଭ କରିବେ।
ଅଧିଗ୍ରହଣ ହୋଇଥିବା ଜମି ସରକାରୀ ଜମି, ତେଣୁ ଏହାକୁ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯିବ ଓ ଅନ୍ୟ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ଶିଳ୍ପମନ୍ତ୍ରୀ କିଛିଦିନ ତଳେ କହିଥିଲେ। ତେବେ ସରକାର କେତେଦିନ ଏହି ଜମିକୁ ନିଜ ନିୟନ୍ତ୍ରଣରେ ରଖିପାରୁଛନ୍ତି ତାହା ଦେଖିବାର କଥା।
2700 ଏକର ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଅଣ୍ଟା ଭିଡ଼ିଲେଣି ସ୍ଥାନୀୟ ଲୋକ। ଏଭଳି ପରିସ୍ଥିତିରେ ଏ 2700 ଏକର ଜମିର ଭବିଷ୍ୟତ କ'ଣ? ଲୋକଙ୍କ ହାତକୁ ଫେରିବ ନା ସରକାର ଏଠାରେ ଆଉ କିଛି ପ୍ରକଳ୍ପ କରିବେ? ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ଚିନ୍ତା। ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଏନ୍ଏମ୍ ବୈଶାଖ, ଅରିନ୍ଦମ ଦାସ, ଓଟିଭି।
ମାଟି ତଳୁ ଜୀବନ ପାଇଥିବା ଧରିତ୍ରୀ ପାଇଁ ନୂଆ ସମ୍ଭାବନା। ତାକୁ କେବଳ ନୂଆ ନାଁ ମିଳିନି, ବରଂ ମିଳିଛି ବଞ୍ଚିବାର ନୂଆ ଆଶା। ସେ ସାଜିଛି ଯାଜପୁର ଜିଲ୍ଲା ପ୍ରଶାସନର ଗେହ୍ଲି ଝିଅ। ଷଠି ପୂଜାଠୁ ଆରମ୍ଭ କରି ଏକୋଇଶିଆ ପର୍ଯ୍ୟନ୍ତ ସମସ୍ତ ବିଧି ମା ବିରଜାଙ୍କ ମନ୍ଦିରରେ ସମ୍ପନ୍ନ କରାଯିବ। ସେପଟେ ସିଡବ୍ଲ୍ୟୁସିର ଏତଲା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କଳିଯୁଗରେ ତ୍ରେତୟାର ପୁନରାବୃତ୍ତି। ଜନକ ନନ୍ଦିନୀଙ୍କ ଭଳି ମାଟି ତଳୁ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟାକୁ ଯାଜପୁର ଜିଲ୍ଲା ପ୍ରଶାସନ ଶ୍ରଦ୍ଧାରେ ନାଁ ଦେଇଛି ସୀତା। ଭଲ ନାଁ ରଖାଯାଇଛି ଧରିତ୍ରୀ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହି ନାମକରଣ କରିଛନ୍ତି। ଧରିତ୍ରୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ଯାଜପୁର ହସ୍ପିଟାଲରେ ରଖାଯାଇଛି। ରାଜ୍ୟ ଚିକିତ୍ସା ପାଣ୍ଠିରୁ ସମସ୍ତ ଖର୍ଚ୍ଚ ଦିଆଯାଉଛି। ମା ବିରଜାଙ୍କ ମନ୍ଦିରରେ ତାର ଏକୋଇଶିଆ ପୂଜା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ଜିଲ୍ଲା ପ୍ରଶାସନ ସେ ଶିଶୁଟିର, ଶିଶୁକନ୍ୟାର ସମସ୍ତ ଦାୟିତ୍ୱ ଗ୍ରହଣ କରିବ ଏବଂ ଆସନ୍ତା 14 ତାରିଖରେ ତାହାର ଏକୋଇଶିଆ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଦ୍ୱାରା ପାଳନ କରାଯିବ। ସେ ଶିଶୁକନ୍ୟାର ଡାକ ନାମ ସୀତା ରଖାଯାଇଛି ଏବଂ ତାର ଶୁଭ ନାମ ଧରିତ୍ରୀ ରଖାଯାଇଛି।
ସେପଟେ କିଏ କାହିଁକି ଧରିତ୍ରୀକୁ ଜୀବନ୍ତ ପୋତି ଦେଇଥିଲା, ଚାଲିଛି ତାର ତନାଘନା। ସିଡବ୍ଲ୍ୟୁସି ପକ୍ଷରୁ ଏନେଇ ଜେନାପୁର ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି।
ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କର ରିପୋର୍ଟକୁ ଆଧାର କରି ଜେନାପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ କରାହେଇଛି। ଗୋଟେ କଗ୍ନିଜେବୁଲ କେସ୍, କ୍ରିମିନାଲ କେସ୍ ରୁଜୁ କରାଯାଇଛି। କିଏ ତାକୁ କେଉଁ ଅବସ୍ଥାରେ ଛାଡ଼ି ଦେଇ ଯାଇଛନ୍ତି, ବିପଦ ସଂକୁଳ ଅବସ୍ଥାରେ, ସେଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଇନଭେଷ୍ଟିଗେସନ ଜାରି ଦେଇଛୁ।
ଗତକାଲି ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଗାଁରୁ ଧରିତ୍ରୀକୁ ମାଟି ତଳୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
କୋରାପୁଟର ଆଦିବାସୀ ମହିଳା ଚାଷୀ କମଳା ପୂଜାରୀ। ବିରଳ ଦେଶୀ ଧାନ ସଂରକ୍ଷଣ ପାଇଁ 2002ରେ ଅନ୍ତର୍ଜାତୀୟ ସମ୍ମାନ ହାସଲ କରିଥିବା କମଳାଙ୍କ ନାଁରେ ଆଜି ଓୟୁଏଟିରେ ଏକ ଛାତ୍ରୀ ନିବାସର ଭିତ୍ତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଉତ୍ସବରେ କମଳାଙ୍କୁ ସମ୍ମାନିତ କରାଯାଇଛି। ହେଲେ ଯାହାଙ୍କୁ ବ୍ରାଣ୍ଡ ଭାବେ ବ୍ୟବହାର କରାଯାଉଛି, ସେହି ବ୍ରାଣ୍ଡଙ୍କ ବାସ୍ତବ ସ୍ଥିତି ଏବେ କିଭଳି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପୁଣି ଚର୍ଚ୍ଚାରେ ଆଦିବାସୀ ମୂଲକର ମଲ୍ଲି କମଳା ପୂଜାରୀ। ବିରଳ ଦେଶୀ ଧାନ ସଂରକ୍ଷଣ ପାଇଁ ଦିନେ ଅନ୍ତର୍ଜାତୀୟ ସମ୍ମାନ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ଏହି ଆଦିବାସୀ ମହିଳାଙ୍କୁ ଦୀର୍ଘ ବର୍ଷ ପରେ ଆଜି ପୁଣି ମନେ ପକାଇଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ଓୟୁଏଟି କ୍ୟାମ୍ପସ ପରିସରରେ କମଳାଙ୍କ ନାଁରେ ନାମିତ ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାନ୍ଧରେ ଉତ୍ତରି ପକାଇ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ତାଙ୍କ ଗୁଣ ବଖାଣିବାକୁ ଯାଇ ରାଜ୍ୟର ଚାଷୀଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି।
I am happy that Srimati Kamla Pujari, the tribal woman farmer, has led the way to other farmers in our state.
ବିରଳ ଦେଶୀ ଧାନ ବିହନ ସଂରକ୍ଷଣ ଲାଗି ଦିନେ ଏହି ବଣମଲ୍ଲୀର ବାସ୍ନା ଚହଟି ଯାଇଥିଲା ସୁଦୂର ଦକ୍ଷିଣ ଆଫ୍ରିକାକୁ। 2002ରେ ଜୋହାନସବର୍ଗରେ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ। 2004ରେ ରାଜ୍ୟ ସରକାର ବି କମଳାଙ୍କୁ ସମ୍ମାନିତ କରିଥିଲେ। ହେଲେ ଏହାପରେ ଯେମିତି ସମସ୍ତେ ଭୁଲିଗଲେ କମଳାଙ୍କୁ। କୋରାପୁଟ ଜିଲ୍ଲା ପାତ୍ରପୁଟରେ ଥିବା କମଳାଙ୍କ ଏହି ଘର ହିଁ ବୟାନ କରୁଛି 70 ବର୍ଷ ବୟସରେ ଏବେ କେମିତି ଜୀବନ ଜିଉଁଛନ୍ତି କମଳା। ଯାହାଙ୍କ ନାଁରେ ରାଜଧାନୀରେ ଛାତ୍ରୀନିବାସ ତୋଳା ହେବାକୁ ଯାଉଛି, ତାଙ୍କ ପାଇଁ ପକ୍କା ଘର ଖଣ୍ଡିଏ ବି ନାହିଁ। ଆଜି ବି ମୂଲ ମଜୁରୀ ଲାଗି ଚଳୁଛନ୍ତି କମଳାଙ୍କ 6 ପ୍ରାଣୀ କୁଟୁମ୍ବ।
ମୋକେ ଇନ୍ଦିରା ଆବାସ ନାହିଁ।
ଇନ୍ଦିରାବାସ ନାହିଁ?
ନାଇଁ, ନିଜେ ମୋର ଅଣ୍ଡରା ବାନ୍ଧଲା ଗୋରା ମୋର ସୁତରା ସତରା ବାନ୍ଧଲାଟା ଆଦନି ଖାସୁଛି ନାରୀ ଇନ୍ଦିରା ଆବାସ କରିଦେବ।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଦିବାସୀ ବହୁଳ ଗାଁ ପାତ୍ରପୁଟରେ କମଳାଙ୍କ ଜନ୍ମ, ସେଇ ଗାଁରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କର ବି ଜନ୍ମ। ହେଲେ ବିଡ଼ମ୍ବନା, ଯାହାଙ୍କୁ ଏବେ ରାଜ୍ୟ ସରକାର ବ୍ରାଣ୍ଡ ସଜେଇଛନ୍ତି, ତାଙ୍କ ସୁଖ ସୁବିଧାର ଖବର ସରକାରଙ୍କ ପାଖରେ ନାହିଁ, କିମ୍ବା ଥାଇ ବି ସେଥିପ୍ରତି କାହାରି ନଜର ନାହିଁ।
କମଳା ପୂଜାରୀ ଜଣେ ଆଦିବାସୀ ଲେଡି, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ ଗୌରବ, ଗର୍ବ ଆଉ ଗୌରବ। ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ନାହିଁ, ତାଙ୍କ ରହିବା ପାଇଁ ଘର ନାହିଁ।
ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ ରଖିବି ଯେ ଏଭଳି ଏକ ମହିଳାଙ୍କୁ ତାଙ୍କର ଆର୍ଥିକ ଅବସ୍ଥା ଅନ୍ତତଃ ସେ ବଞ୍ଚିଲା ଭଳି ରହିଲା ଭଳି ପ୍ରୋତ୍ସାହନ ଯୋଗାଇ ଦେବା ନିହାତି ଆବଶ୍ୟକତା ରହିଛି।
ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ବଦନାମ ଷଡ଼ଯନ୍ତ୍ର ଅଭିଯୋଗର 24 ଘଣ୍ଟା ବିତିଲାଣି, ଅଥଚ ଅଭିଯୁକ୍ତକୁ ପୋଲିସ ଧରିପାରିନି। ଶହୀଦନଗର ପୋଲିସ ପ୍ରାୟ 10 ଜଣ ଛାତ୍ରୀଙ୍କ 161 ବୟାନ ରେକର୍ଡ କରି ତନାଘନା ଚଳାଇଛି। ଆଉ ସେପଟେ ଫଟୋ ଅପଲୋଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଆନ୍ଦୋଳନ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ।
ଗୋଟିଏ କି ଦୁଇଟି ନୁହେଁ, ସୋସିଆଲ ସାଇଟ୍ରେ ଭାଇରାଲ ହୋଇଗଲା ପାଖାପାଖି 15 ଛାତ୍ରୀଙ୍କ ଅଶ୍ଳୀଳ ମନ୍ତବ୍ୟ ଥିବା ଫଟୋ। ତା ପୁଣି ପ୍ରତିଷ୍ଠିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋ। ଘଟଣା ସାମ୍ନାକୁ ଆସିବା ପରେ ଏ ହେଉଛି ରମାଦେବୀ ଛାତ୍ରୀଙ୍କ ବିକ୍ଷୋଭ। ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ All India Democratic Student Organisation ମଧ୍ୟ ଆନ୍ଦୋଳନ କରିଛି।
ଯେହେତୁ 24 ଘଣ୍ଟା ଉପରେ ହେଲାଣି, ଆମକୁ ଏପର୍ଯ୍ୟନ୍ତ 1% ବି ରେଜଲ୍ଟ ମିଳିନି। ଆଟଲିଷ୍ଟ ଯେଉଁ ଯାହା ନାଁରେ ଆମେ ଏଫଆଇଆର୍, ଯାହା ଏଗେନଷ୍ଟ ଏଫଆଇଆର୍ ଦେଇଛୁ, ତାଙ୍କୁ କିଛି ପଚରା ଉଚରା ବି ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ କି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛୁ।
ଗତ କିଛିଦିନ ତଳେ ଛାତ୍ରୀଙ୍କ ମଧ୍ୟରେ ଡିସପ୍ଲେ ପିକ୍ଚର ପ୍ରତିଯୋଗିତା କରାଇବାର ଆଳ କରି ରମାଦେବୀ କ୍ୟାମ୍ପସକୁ ଆସିଥିଲା ଆରୋହୀ କ୍ରିଏସନ ସଂସ୍ଥାର ସୁଜିତ ସାହୁ। ହେଲେ ଏହାର କିଛିଦିନ ପରେ ସୋସିଆଲ ସାଇଟ୍ରେ ଦେଖିବାକୁ ମିଳିଲା କିଛି ଛାତ୍ରୀଙ୍କ ନାଁରେ ଅଶ୍ଳୀଳ ମନ୍ତବ୍ୟ ଥିବା ଫଟୋ। ତେବେ କିଏ ସେହି ସୁଜିତ ସାହୁ? କାହିଁକି ନିଜ ସଂସ୍ଥା ନାଁକୁ ଉଲ୍ଲେଖ କରି ଛାତ୍ରୀଙ୍କୁ ଏଭଳି ବଦନାମ ଉଦ୍ୟମ କରିଛି? ଏହା ପଛରେ ଆଉ କାହାର ହାତ ରହିଛି କି? ପୋଲିସ କିଛି ଛାତ୍ରୀଙ୍କ 161 ବୟାନ ରେକର୍ଡ କରିବା ସହ ସୁଜିତ ସାହୁଙ୍କୁ ଧରିବାକୁ ତନାଘନା ଚଳାଇଛି।
କିନ୍ତୁ ଯାହା ତାଙ୍କର ଜଣାପଡ଼ୁଛି ଯେ ସେଇଟା ବିଭିନ୍ନ କଣ୍ଟେଷ୍ଟ ସବୁ ଅର୍ଗାନାଇଜ୍ କରେ, ଆଉ ତାଙ୍କ ଭିତରେ ଆଗରୁ ବି କିଛି ସେମିତି ଗୋଟେ ଗ୍ରୁପଟେ ଥିଲା, ତ ତାକୁ ସୋସିଆଲ ନେଟୱାର୍କିଂର ବିଭିନ୍ନ ଗ୍ରୁପକୁ ନେଇକରି ଏଇଟା ହେଇଛି ଇନସିଡେଣ୍ଟ। ସେଇଟା ଗୋଟେ ଫେକ୍ ଆକାଉଣ୍ଟ ନା ସେଇଟା ଗୋଟେ ଜେନ୍ୟୁନ୍ ଆକାଉଣ୍ଟ, ଏସବୁ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ କୁହାଯାଇପାରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଏଟିଏମ୍କୁ କୌଣସି କ୍ଷତି ନ ପହଞ୍ଚାଇ କେମିତି ଲୁଟ୍ ହେଉଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ତାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଜୟ ଚୌଧୁରୀ ନାମକ ଜଣେ ଲୁଟେରାକୁ ଉତ୍ତରାଖଣ୍ଡରୁ ଧରିବା ପରେ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ତାଠାରୁ ଗୋଟିଏ ବ୍ୟାଙ୍କ ଲକର ସହ ଲାପଟପ୍, ହାର୍ଡ ଡିସ୍କ ଏବଂ ମୋବାଇଲ ମଧ୍ୟ ଜବତ ହୋଇଛି। ଅଭିନବ ଜ୍ଞାନକୌଶଳ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଲୁଟିବାରେ ସଫଳ ହେଉଥିଲେ ବୋଲି ଆଜି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଜିପି ଏବଂ twin city police commissioner.
Arrest the accused Ajay Chaudhary from the Uttarakhand and about 8 lakhs from their bank account we are able to recover. There are 3 more persons who has to be arrested.
ସେ जो ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିପାରିଲୁ और ସେଥିରେ ଜଣେ ଅଭିଯୁକ୍ତ ରୁଦ୍ରପୁର ଉତ୍ତରାଖଣ୍ଡରୁ ଧରା ହେଇଛି, ଅନ୍ୟ ଅଭିଯୁକ୍ତ ଫରାର ଅଛନ୍ତି। ଆଉ ସେମାନଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ସେମାନଙ୍କୁ ଆମେ ଧରିପାରିବୁ।
ସେପଟେ ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଋଣ ନାଁରେ 44 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କୁସଙ୍ଗ ଷ୍ଟେଟ୍ ବ୍ୟାଙ୍କ ଶାଖାରେ। ଋଣ ନେଇଥିବା ଗ୍ରାହକମାନେ ଟଙ୍କା ପରିଶୋଧ ନ କରିବାରୁ ସୁନା ଯାଞ୍ଚ ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଆଉ ଏ ସମ୍ପର୍କରେ ବ୍ୟାଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଶାଖାରେ ଅଭିଯୋଗ କରାଯାଇଥିଲା। ବଲାଙ୍ଗୀର ସଦର ପୋଲିସ ସୁନା ଗହଣା ଯାଞ୍ଚ କରିଥିବା ବଲାଙ୍ଗୀର ଶାନ୍ତିପଡ଼ାସ୍ଥିତ ମୌକ୍ତିକା ଜୁଏଲାରୀର ମାଲିକ ଅଭିମନ୍ୟୁ ମହାପାତ୍ରଙ୍କୁ ଗିରଫ କରିଛି। ଅଭିମନ୍ୟୁଙ୍କ ସମେତ 14 ଜଣ ଗ୍ରାହକ ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ 44 ଲକ୍ଷ ଟଙ୍କାର ଋଣ ଆକାରରେ ହଡପ କରିଥିଲେ। ଘଟଣାରେ କିଛି ଅସାଧୁ ବ୍ୟାଙ୍କ କର୍ମଚାରୀ ବି ସାମିଲ ଥିବାର ସନ୍ଦେହ କରାଯାଉଛି।
ଫେକ୍ ସୁନା ଦେଇକରି ସେଠାରୁ ଲୋନ୍ ନେଇଛନ୍ତି ଏବଂ ସେମାନେ ସେ ଋଣ ପରିଶୋଧ କରିନାହାନ୍ତି, ଯାହାଫଳରେ କି ସେମାନେ ଭେରିଫାଏ କଲେ। ଭେରିଫାଏ କଲା ପରେ ସେମାନେ ଯେଉଁ ସୁନା ବନ୍ଧକ ଦେଇ ଲୋନ୍ ନେଇଥିଲେ ସେ ସୁନା ନକଲି ବୋଲି ଜଣାପଡ଼ିଥିଲା। ତାପରେ ଆମେ ବାକି ଯେତିକି କାଗଜପତ୍ର ସବୁ ଜବତ କଲୁ। ଜବତ କଲା ପରେ ସମ୍ପୃକ୍ତ ଅଭିମନ୍ୟୁ ମହାପାତ୍ରଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ। ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ଚାଲିଛି।
ପୁରୀ ଶରଧାବାଲିରେ ଡିଜି ଧନ ମେଳାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରୀ ଶିଳ୍ପ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ବାବୁଲ ସୁପ୍ରିୟ ଏହି ମେଳାର ଶୁଭାରମ୍ଭ କରିଛନ୍ତି। ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ଏହି ମେଳାର ଆୟୋଜନ କରାଯାଇଛି। ମେଳାରେ ବିଭିନ୍ନ bank, telecom company, mobile wallet operator, Aadhaar ଜରିଆରେ ପେମେଣ୍ଟ ପ୍ରଣାଳୀ ନେଇ ବିକ୍ରେତାଙ୍କ ଷ୍ଟଲ୍ ଲାଗିଛି।
4-5 ଥର କାରବାରରେ ଆମର ପରିଚୟ ତିଆରି ହେବ।
ଆମର ଡିଜିଟାଲ ଆଇଡେଣ୍ଟିଟି ତିଆରି ହବ। ମହାପ୍ରଭୁଙ୍କୁ ଦାନ ଦେଲେ ବି ଆମର ଡିଜିଟାଲ ଆଇଡେଣ୍ଟିଟି ତିଆରି ହବ।
आज जो भीम ऐप आया है, आज जो रुपे कार्ड आया है, आज जिस तरीके से आप डिजिटल पेमेंट्स कर सकते हैं, आप कहीं पे भी जाए, आपका बेटा कहीं से पैसा भेजना चाहता है, आधार कार्ड से लिंक किया हुआ आपका जो अकाउंट है उसमें सिर्फ अंगूठा छाप दे के वो पैसा आपको भेज सकते हैं।
ଆଚ୍ଛା, ପରବର୍ତ୍ତୀ ଖବରକୁ ମୁଖ୍ୟମନ୍ତ୍ରୀଙ୍କ ସହ ଓୟୁଏଟି ଛାତ୍ରଛାତ୍ରୀଙ୍କ ସେଲ୍ଫି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓୟୁଏଟି ପରିସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ମିଳିଥିଲା ଏମିତି ବିରଳ ମୁହୂର୍ତ୍ତ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ମକା ଗବେଷଣା କେନ୍ଦ୍ର ବୁଲିବା ସହ ଗ୍ରୁପ୍ ଫଟୋ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ବି ନେଇଥିଲେ ଛାତ୍ରଛାତ୍ରୀ। ଏହି ଅବସରରେ ଛାତ୍ରୀଙ୍କଠାରୁ ଉପହାର ଭାବେ ମୁଖ୍ୟମନ୍ତ୍ରୀ ଅର୍ଗାନିକ ଛତୁର ଏକ ପ୍ୟାକେଟ୍ ବି ଗ୍ରହଣ କରିଥିଲେ, ଯାହାର ସ୍ୱାଦ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନରେ ନେଇଥିବା ନେଇ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ଆଜି ସିଏମ୍ ଆମକୁ ସରପ୍ରାଇଜ ଭିଜିଟ୍ କରିଥିଲେ। ସାର୍ ବହୁତ ଖୁସି ହେଲେ। ସାର୍ କହିଲେ ଏକ୍ସିଲେଣ୍ଟ ଆଉ ବହୁତ ବଢ଼ିଆ ଗ୍ରୋ କରିଛ, ଆମ ମାନେ ଏଗ୍ରିକଲଚର ଫ୍ୟୁଚର ଲାଗି ବହୁତ ଭଲ ବୋଲି କହିଲେ। ଆଉ ସାର୍ ବହୁତ ଖୁସି ହେଲେ। ଆଉ ମୁଁ ତାଙ୍କୁ ଗୋଟେ ପ୍ୟାକେଟ୍ ଛତୁ ବି ଗିଫ୍ଟ କରିଛୁ। ସାର୍ thank you ବି କହିଲେ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଜାତୀୟ କାର୍ଯ୍ୟକାରିଣୀ ପାଇଁ ବିଜେପିର ସଜବାଜ। ମିଶନ 19 ଲାଗି ହେବ କ୍ଷେତ୍ର ପ୍ରସ୍ତୁତ। ମୋଦି 2 ଦିନ, ଅମିତ ଶାହା 3 ଦିନ ଧରି କରିବେ କ୍ୟାମ୍ପ। ପଞ୍ଚାୟତ ନିର୍ବାଚନ ପୋଷ୍ଟମର୍ଟମ, ଖରାପ ପ୍ରଦର୍ଶନ ପରେ ନବୀନଙ୍କ ନୂଆ ରଣନୀତି। ନେତାଙ୍କ ସହ 1 ଟୁ 1 ଆଲୋଚନା, ସଂଗଠନ ମଜବୁତ କରିବାକୁ ତାଗିଦ। ମାଟି ତଳୁ ଜୀବନ ପାଇଥିବା ଧରିତ୍ରୀ ପାଇଁ ନୂଆ ଆଶା। ଜିଲ୍ଲା ପ୍ରଶାସନ କରିବ ଲାଳନ ପାଳନ। ବିରଜା ମନ୍ଦିରରେ ଏକୋଇଶିଆ ପୂଜା, କିଏ ପୋତିଥିଲା ଚାଲିଛି ତନାଘନା। ଷ୍ଟିଲ୍ ପ୍ଲାଣ୍ଟ ଜାଗାରେ ପାନ ବରଜ, ପୋସ୍କୋର ଗୁଡବାୟ ପରେ ଜମି କବ୍ଜାକୁ ନେଇ ଚାଷବାସ ଆରମ୍ଭ କଲେଣି ଲୋକେ। ଜମି ଫେରାଇ ଦେବାକୁ ଦାବି, ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନା ଦେଲେ ସରକାର, ହେଲେ ବୁଝିଲେନି ଦୁଃଖ। ଦୟନୀୟ ଅବସ୍ଥାରେ ଅନ୍ତର୍ଜାତୀୟ ସମ୍ମାନ ପାଇଥିବା ଆଦିବାସୀ ଚାଷୀ କମଳା ପୂଜାରୀ, ମୂଲ କରି ଚଳୁଛି ପରିବାର। ସୁନା ଅକଲି, ଲୋନ୍ ଅସଲି। ବଲାଙ୍ଗୀର କୁସଙ୍ଗ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 44 ଲକ୍ଷ ଠକେଇ। ଏପଟେ ଏଟିଏମ୍ ହ୍ୟାକିଂ ଘଟଣାର ପର୍ଦ୍ଦାଫାଶ, ମାଷ୍ଟରମାଇଣ୍ଡ ଗିରଫ। ଏବଂ ଫେସବୁକ୍ରେ ରମାଦେବୀ ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲା, କିଏ କରିଛି, ଉଦ୍ଦେଶ୍ୟ କ'ଣ, ତନାଘନା ଚଳାଇଛି ପୁଲିସ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।